ଗୋକୁଳ ପାର୍ବତୀ ଗ୍ରାମ୍ୟ ମହାବିଦ୍ୟାଳୟ କୁନ୍ତରାରେ ଜାତୀୟ ସେବା ଜୋଜନା ତରଫରୁ ସଫେଇ କାର୍ଯ୍ୟ। 31/1/2001 ଦିନ ଗୋକୁଳ ପାର୍ବତୀ ଗ୍ରାମ୍ୟ ମହାବିଦ୍ୟାଳୟ କୁନ୍ତରାରେ ଜାତୀୟ ସେବା ଜୋଜନା ତରଫରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ମହାବିଦ୍ୟାଳୟ ପରିସର ସଫେଇ କାର୍ଯ୍ୟ କରାଯାଇଛି। ଏଥିରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଦୁର୍ଯ୍ୟୋଧନ ମେହେରଙ୍କ ତତ୍ତ୍ୱାବଧାନରେ ଏନ୍ଏସ୍ଏସ୍ ଦାୟିତ୍ୱରେ ଥିବା ସଂସ୍କୃତ ଅଧ୍ୟାପକ ତରୁଣ କୁମାର ପୃଷେଠ, ରାଜନୀତି ବିଜ୍ଞାନ ଅଧ୍ୟାପିକା ଦେବହୁତୀ ସାହୁ ତଥା ରେଡକ୍ରସ ଦାୟିତ୍ୱରେ ଥିବା ଅଧ୍ୟାପକ ଶିବଶଙ୍କର ମଲ୍ଲିକ ଏବଂ ଛାତ୍ରଛାତ୍ରୀମାନେ ହେଲେ-ପ୍ରଣୟ କିସାନ, ମଣ୍ଟୁ କିସାନ, ତପନ ପ୍ରଧାନ, ସୁମନ୍ତ ରୋହିଦାସ, ଏକଲବ୍ୟ କିସାନ, ବୁଲୁ କିସାନ, ପୂଜା ବନଛୋର୍, ଦୀପିକା ଏକ୍କା, ସଞ୍ଜୁକ୍ତା ସାହୁ, ଅଲିମା ମୁଣ୍ଡା, ତପସ୍ୱିନୀ ତନ୍ତୀ, ସୁଜାତା କିସାନ, ସୁକମନୀ କିସାନ, ଡୁଲେସ୍ୱରୀ ଠାକୁର ଏହି ପିଲାମାନଙ୍କୁ ନେଇ ସଫେଇ କାର୍ଯ୍ୟ କରାଯାଇଥିଲା। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ମିଡ଼ିଆ 24।